ଦେଖନ୍ତୁ, ଡିସେମ୍ବର ମାସରେ କେତୋଟି ଗଭର୍ଣ୍ଣମେଣ୍ଟ ନିଯୁକ୍ତି ରହିଛି, ଯେଉଁ ସବୁ ନିଯୁକ୍ତି ଗୁଡ଼ିକ ପାଇଁ ଓଡ଼ିଶା ଏବଂ ଓଡ଼ିଶା ବାହାରେ ପ୍ରତ୍ୟେକ ଜିଲ୍ଲାର ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଅନଲାଇନ୍, ଅଫଲାଇନ୍ ଆପ୍ଲିକେସନ ଆପ୍ଲାଏ କରିପାରିବେ। ତେବେ ସେଥିରେ କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଭ୍ୟାକେନ୍ସି ରହିଛି, ପୋଷ୍ଟ ଗୁଡ଼ିକ ପାଇଁ କେତେ ବୟସ ଏବଂ କ୍ୱାଲିଫିକେସନ ଆବଶ୍ୟକ ରହିଛି, କେମିତି ଆପ୍ଲାଏ କରିବେ, ସିଲେକ୍ସନ ପାଇଁ କ'ଣ ପ୍ରୋସେସ ରହିଛି ଏବଂ ଏହି ସବୁ ନିଯୁକ୍ତି ଗୁଡ଼ିକରେ କେବେଠାରୁ ଆପ୍ଲିକେସନ ଆରମ୍ଭ ହେଉଛି, କେବେ ଯାଏ ଆପ୍ଲିକେସନ ଚାଲିବ, ଏସବୁର ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ କରାଯିବ। ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ରହିଛି ଏହି ନିଯୁକ୍ତିର important information. Directorate General Border Security Force 2024। ଏହି ନିଯୁକ୍ତିରେ ଦୁଇଟି ପୋଷ୍ଟ ବାହାରିଛି। ପୋଷ୍ଟ ନେମ୍ ହେଉଛି Specialist in Surgeon Gynaec and OBS, Radiologist, Pathologist, Anaesthetic। ଏଥିରେ ଭ୍ୟାକେନ୍ସି ଦେଖିବାକୁ ଗଲେ 16ଟି ଏବଂ per month salary 85,000। ଏହାର କ୍ୱାଲିଫିକେସନ ରହିଛି MBBS and post graduate degree, diploma in the concerned specialist as mentioned in section A or section B of Schedule VI or equivalent। ଏହି ନିଯୁକ୍ତିରେ 67ରୁ କମ୍ ବୟସର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଅନ୍ୟ ପୋଷ୍ଟଟି ହେଲା ଜେନେରାଲ ଡ୍ୟୁଟି ମେଡିକାଲ ଅଫିସର। ଏଥିରେ ଭ୍ୟାକେନ୍ସି ଅଛି ନଅଟି ଏବଂ ଏହାର ପାର ମନ୍ଥ ସାଲାରୀ 75,000ରୁ ଉର୍ଦ୍ଧ୍ୱ ଅଛି। ଏହି ପୋଷ୍ଟରେ କ୍ୱାଲିଫିକେସନ ଦେଖିବାକୁ ଗଲେ MBBS internship. ଏହି ନିଯୁକ୍ତିରେ ଆପ୍ଲାଏ ଡେଟ୍ 18/12/2024 ଟୁ 20/12/2024 ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଅନ୍ୟ ଏକ ନିଯୁକ୍ତିଟି ହେଉଛି National Cooperative Development Corporation Executive Director post ବାହାରିଛି, ଯେଉଁଥିରେ ଗୋଟିଏ ଭ୍ୟାକେନ୍ସି ରହିଛି। ଏହାର ପର ମନ୍ଥ ସାଲାରୀ ହେଉଛି 1,31,100ରୁ 2,16,600। ଏହାର ଆବେଦନର ଶେଷ ତାରିଖ ହେଉଛି 15 ଜାନୁଆରୀ 2025। ଅନ୍ୟ ଏକ ନିଯୁକ୍ତି ହେଉଛି Health and Family Welfare Department, Government of NCT ଦିଲ୍ଲୀରେ ଅଡିଓମେଟ୍ରିକ୍ ଆସିଷ୍ଟାଣ୍ଟ ପୋଷ୍ଟ ବାହାରି ଯାଇଛି, ଯେଉଁଥିରେ 14ଟି ଖାଲି ପଦବୀ ରହିଛି। ଏଥିରେ ପର ମନ୍ଥ ସାଲାରୀ 29,200ରୁ 92,300 ପର୍ଯ୍ୟନ୍ତ ରହିଛି। ଆଉ ଏକ ନିଯୁକ୍ତି ହେଉଛି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିସାଷ୍ଟର ମ୍ୟାନେଜମେଣ୍ଟରେ ଆକାଉଣ୍ଟସ୍ ଅଫିସରରେ ଗୋଟିଏ ଭ୍ୟାକେନ୍ସି ଅଛି। ପେ ଲେବୁଲ 10,000 ରହିଛି। ଆବେଦନର ଶେଷ ତାରିଖ 31/12/2024 ଥିବାବେଳେ ଏହି ପୋଷ୍ଟ ବିଷୟରେ ଏବଂ ଆପ୍ଲିକେସନ ବିଷୟରେ ଜାଣିବା ପାଇଁ ହେଲେ ଆପଣ NIDM ସାଇଟ୍କୁ ଯାଇ ସମସ୍ତ ତଥ୍ୟ ପାଇପାରିବେ।